ନୟାଗଡ଼ ବନ୍ୟାଞ୍ଚଳରେ ଦୀର୍ଘଦିନ ଧରି ବାଘ ଜାଲ ବେପାର କାରବାର ଚାଲିଆସୁଥିଲା। ନୟାଗଡ଼ ବନାଞ୍ଚଳର ନୟାଗଡ଼ ସେକ୍ସନ ଅଧୀନସ୍ଥ ଚଣ୍ଡୀବସ୍ତ ଗ୍ରାମରେ ଜନୈକ ଶିକାରୀ ବାଘ ଛାଲ ବେପାର କରୁଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଥିଲା। ବନ ବିଭାଗ ଚଣ୍ଡୀବସ୍ତ ଗ୍ରାମର ଶିକାରୀ କୃପାସିନ୍ଧୁ ବିଶ୍ୱାଳଙ୍କୁ ଗିରଫ କରିଛି। ତେବେ କୃପାସିନ୍ଧୁ ଜଣେ ପେସାଦାର ଶିକାରୀ ବୋଲି ବନ ବିଭାଗ ଜାଣିବାକୁ ପାଇଥିଲା। ତାକୁ ଧରିବା ପାଇଁ ବନ ବିଭାଗ ଗତ କିଛି ଦିନ ହେବ ଜାଲ ବିଛାଇଥିଲା। କୃପାସିନ୍ଧୁ ନୟାଗଡ଼ ଖଣ୍ଡପଡ଼ା ରାସ୍ତାରେ ଯାଉଥିବା ସମୟରେ ପାଣି ପୋଇଲା ନିକଟସ୍ଥ ନିଟ୍ କଲେଜ ନିକଟରୁ ଗିରଫ କରିଥିଲେ। ତା ନିକଟରୁ 7 ଫୁଟ 3 ଇଞ୍ଚ ଲମ୍ବର ଏକ କଲରା ପତରିଆ ବାଘ ଛାଲ ଜବତ କରିଥିଲା। ତଦନ୍ତ ସମୟରେ ଅଭିଯୁକ୍ତଠାରୁ ଶିକାର ପାଇଁ ବ୍ୟବହୃତ ଲୁହା ତାର, ବନ୍ଧୁକ ବ୍ୟାରେଲ ଏବଂ ସୀସା, ବାରୁଦ ପ୍ରଭୃତି ଜବତ କରାଯିବା ସହ ଏକ ବାଇକ୍ ମଧ୍ୟ ଜବତ କରାଯାଇଛି। ତେବେ ଅଭିଯୁକ୍ତ ଶିକାର ପାଇଁ ବ୍ୟବହାର କରୁଥିବା ବନ୍ଧୁକକୁ ବନ ବିଭାଗ ଜବତ କରିବାରେ ବିଫଳ ହୋଇଛି। ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ସିଂଲା ଥାନା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କାଣ୍ଡଗାଁ ଶାଖାରୁ ଲୁଟ୍। ବ୍ୟାଙ୍କ ପଛପଟ ଝରକା ତାଡ଼ି ଲୁଟିନେଲେ ଦୁର୍ବୃତ୍ତ। ତେବେ କେତେ ଟଙ୍କା ଲୁଟ୍ ହୋଇଛି ତାହା ସଠିକ୍ ଜଣାପଡ଼ିନଥିବା ବେଳେ ସିଂଲା ପୋଲିସ ଅଭିଯୋଗ ପାଇ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଲଗାତାର ଭାବେ ସିଂଲା ଥାନା ଅଞ୍ଚଳରେ ବାରମ୍ବାର ଚୋରି, ଏଟିଏମ୍ ଲୁଟ୍ ହେଉଥିବା ବେଳେ ପୁଣି ବ୍ୟାଙ୍କ ଲୁଟ୍ ପୋଲିସର ଦକ୍ଷତାକୁ ନେଇ ସାଧାରଣରେ ଉଠୁଛି ବଡ଼ ପ୍ରଶ୍ନ। କେବଳ ସିଂଲା ନୁହେଁ, ବସ୍ତା ଅଞ୍ଚଳରେ ସକ୍ରିୟ ହୋଇଉଠିଛନ୍ତି ବ୍ୟାଙ୍କ ଲୁଟେରା। ନିକଟରେ ଦିନ ଦୁଇପହରେ ମାରଣାସ୍ତ୍ର ଦେଖାଇ ବରୁଣ ଗଡ଼ିଆ ବ୍ୟାଙ୍କ ଅଫ୍ ବରୋଦା ଓ ଶ୍ରୀରାମପୁର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଚୋରି କରିଥିବା ବେଳେ ବିଳମ୍ବିତ ରାତିରେ ମୁକୁଳସୀ ଷ୍ଟେଟ୍ ବ୍ୟାଙ୍କ ଚୋରି ସହିତ ଅନେକ ଏଟିଏମ୍ ଲୁଟି ନେଇଛନ୍ତି ଲୁଟେରା। ମାତ୍ର ଲୁଟେରାମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି। ଏଠାରେ ପୋଲିସର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ସାନ ହନ୍ତୁଆଡ଼ ଗ୍ରାମରେ ଶ୍ରୀ ଶ୍ରୀ ରଘୁନାଥ ଦେବଙ୍କ 108 ହନୁମାନ ଚାଳିଶା କାର୍ଯ୍ୟକ୍ରମ ଶ୍ରୀ ରାମଚରିତ ମାନସ କୀର୍ତ୍ତନ ମଣ୍ଡଳୀ କମିଟି ପକ୍ଷରୁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଶ୍ରଦ୍ଧାଳୁମାନେ ପୂର୍ବାହ୍ନରେ ରଘୁନାଥ ଦେବଙ୍କ ମନ୍ଦିର ପରିସରରୁ ଏକ ବିରାଟ ଶୋଭାଯାତ୍ରାରେ କଳସ ନେଇ ସାନ ହନ୍ତୁଆଡ଼ ଗାଁ ଓ ବଜାର ପରିକ୍ରମା କରି ଶ୍ରୀ ଶ୍ରୀ ରଘୁନାଥ ଦେବଙ୍କ ମନ୍ଦିରଠାରେ ପହଞ୍ଚିଥିଲେ। ପ୍ରତିଦିନ ସକାଳୁ ସୂର୍ଯ୍ୟପୂଜା, ଗୋପୂଜା, ଶ୍ରୀରାମ ନାମ ସଂକୀର୍ତ୍ତନ ଓ ଅଖଣ୍ଡ ପାରାୟଣ ପରେ ମନ୍ଦିର ପୁଷ୍କରିଣୀରେ ପୂଜାର୍ଚ୍ଚନା କରି ସମସ୍ତ ଶ୍ରଦ୍ଧାଳୁମାନେ କଳସରେ ଜଳ ନେଇ ପୁନଶ୍ଚ ରଘୁନାଥ ଦେବଙ୍କ ମନ୍ଦିରରେ ପହଞ୍ଚିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସୋମବାରଠାରୁ 7 ଦିନ ଧରି ପ୍ରତ୍ୟହ ସନ୍ଧ୍ୟାରେ ରାମକଥା ପ୍ରବଚନ କାର୍ଯ୍ୟକ୍ରମ ଶ୍ରୀ ଶ୍ରୀ ରଘୁନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ଉକ୍ତ ପ୍ରବଚନରେ ପ୍ରବକ୍ତା ଭାବେ ଯୋଗଦେବେ ମଙ୍ଗଳ ଦାସ ମହାରାଜ ଓ ଅନ୍ତର୍ଯାମୀ ଦାସ ମହାରାଜ। ଅନୁରୂପ ଭାବେ ବଡ଼ଓଷା ଦିନ 108 ଥର ସାମୂହିକ ହନୁମାନ ଚାଳିଶା ପଠନ କାର୍ଯ୍ୟକ୍ରମ ଶ୍ରୀ ରାମଚରିତ ମାନସ କୀର୍ତ୍ତନ ମଣ୍ଡଳୀ କମିଟି ପକ୍ଷରୁ ଆୟୋଜନ କରାଯାଇଛି। ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।